ଦର୍ଶକ ବନ୍ଧୁ ନମସ୍କାର। ଆସନ୍ତୁ ପ୍ରସ୍ତୁତ କରିବା କୁନ୍ଦୁରି ରସମ। ରସମ ତ ବିଭିନ୍ନ ପ୍ରକାର ଖାଇଥିବେ, ଟିକେ ଖଟା ସ୍ୱାଦରେ। ତ ଆଜି ଆସନ୍ତୁ ବନେଇବା କୁନ୍ଦୁରିରେ ରସମ। ତ ଆଜି ଆସନ୍ତୁ ବନେଇବା କୁନ୍ଦୁରିରେ ରସମ। ସେଥିପାଇଁ ଦେଖନ୍ତୁ, ଏମିତି ମୋଟା ମୋଟା କୁନ୍ଦୁରି ନେବେ। କୁନ୍ଦୁରି ଯଦି ପାଚି ଯାଇଥିବ କିଛି ଅସୁବିଧା ନାହିଁ। ତେବେ ପ୍ରଥମେ କୁନ୍ଦୁରିର ଏ ଭୁଣ୍ଡି ଗୁଡାକ କାଟି ଦିଅନ୍ତୁ। ବାସ୍, ଏମିତି ଦୁଇ ସାଇଡରୁ କାଟିଦେବେ। ଏ ସବୁ କୁନ୍ଦୁରି କଟା ହେଇଗଲା। ଏବେ ଆସନ୍ତୁ କୁନ୍ଦୁରି ସବୁକୁ ଛେଚି ଦବା। ଏମିତି ଗୋଟେ ଶିଳପୁଆରେ ତାକୁ ଛେଚି ଦିଅନ୍ତୁ। ଇଏ ସବୁ କୁନ୍ଦୁରି ଛେଚା ହେଇଗଲା। ସବୁ କୁନ୍ଦୁରିକୁ ଏମିତି ଛେଚି ଦେବେ। ଏବେ ଗୋଟେ କଡ଼ାଇ ଗରମ କରନ୍ତୁ କିମ୍ବା ହାଣ୍ଡି, ଟିକେ ଗହିରିଆ ଜାଗା ଦରକାର। କଡ଼ାଇରେ ନେଇଯାଆନ୍ତୁ ତେଲ। ଟିକେ ଫୁଟଣ ଫୁଟେଇ ଦବା। କଡ଼ାଇରେ ନେଇଯାଆନ୍ତୁ ଛେଚା କୁନ୍ଦୁରି। ସ୍ୱାଦ ଅନୁସାରେ ଲୁଣ ନେଇଯାଆନ୍ତୁ। କୁନ୍ଦୁରିକୁ ଏଠି ବେଶୀ ଭାଜିବା ଦରକାର ନାହିଁ। ବିନା ତେଲରେ ବି ଆପଣ କୁନ୍ଦୁରିକୁ ବଏଲ କରିପାରିବେ। ମୁଁ ଅଳ୍ପ ଟିକେ ତେଲ ନେଇକି ତାକୁ ପ୍ରଥମେ ଟିକେ ଫ୍ରାଏ କରିଦେଲି। ତେଲ ଏମିତିରେ କିଛି ଆବଶ୍ୟକ ନାହିଁ। ପାଣି ନେଇଯିବା। ଢକ୍କନ ଘୋଡ଼େଇ ଦିଅନ୍ତୁ, କୁନ୍ଦୁରି ସିଝି ଯାଉ। କୁନ୍ଦୁରି ସିଝୁଥିବା ଭିତରେ ଆସନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିବା। ଗୋଟେ ଗ୍ରାଇଣ୍ଡର ଜାର ନିଅନ୍ତୁ। ଜାରରେ ନେଇଯାଆନ୍ତୁ ଫାଳେ ନଡ଼ିଆର କୋରା। ଏ ନଡ଼ିଆ କୋରା ଗଲା। ସେଥିରେ ମିଶାନ୍ତୁ 5-6ଟି ଶୁଖିଲା ଲଙ୍କା କିମ୍ବା ଆପଣ ଯେତିକି ରାଗ ଖାଇବେ। ଅଳ୍ପ ଟିକେ ତେନ୍ତୁଳି ମିଶାନ୍ତୁ, ଅଧା ଚାମଚ ହଳଦୀ ଗୁଣ୍ଡ ଏବଂ ଅଧା ଚାମଚ ଧଳା ସୋରିଷ। ଟିକେ ପାଣି ଦେଇକି ଆକୁ ବାଟିଦବା। ଏ ଦେଖନ୍ତୁ, ମସଲା ରେଡି। ଏପଟେ ବି କୁନ୍ଦୁରି ସିଝୁଛି।
କୁନ୍ଦୁରି ଅଧା ସିଝିଗଲା ପରେ ମିଶାନ୍ତୁ ଗୋଟେ କଟା ଟମାଟୋ। ଏ ଦେଖନ୍ତୁ, କୁନ୍ଦୁରି ପ୍ରାୟ ସିଝି ଆସିଲାଣି। ଏହି ସମୟରେ ଆସନ୍ତୁ ଆଡ୍ କରିବା ବାଟିକି ରଖିଥିବା ମସଲା। ଜାରରେ ଟିକେ ପାଣି ନେଇକି ଧୋଇକି ସବୁ ମସଲା ମିଶାଇଦେବା। ଏମିତିରେ ରସମ ଟିକେ ପାଣିଆ ପାଣିଆ ଝୋଳ ହେବା ଦରକାର। ସ୍ୱାଦ ଅନୁସାରେ ଲୁଣ ଆଡ୍ କରିଦିଅନ୍ତୁ। କୁନ୍ଦୁରିରେ ଲୁଣ ଆଡ୍ କରିଥିଲେ ଏ ଝୋଳ ପାଇଁ ଟିକେ ଏକ୍ସଟ୍ରା ଲୁଣ। ଢକ୍କନ ଘୋଡ଼େଇ ଦିଅନ୍ତୁ। ଦେଖନ୍ତୁ, କୁନ୍ଦୁରି ପ୍ରାୟ ରେଡି ହେଇଗଲାଣି, ବଏଲ ହେଇଗଲାଣି। ଆଞ୍ଚରୁ ଓହ୍ଲେଇ ଦବା। ଏବେ ଗୋଟେ ତଡ଼କା ପ୍ୟାନ୍ ଗରମ କରନ୍ତୁ, ଗୋଟେ ଛୁଙ୍କ ଦବା। ପ୍ୟାନରେ ନେଇଯାଆନ୍ତୁ ତେଲ, ତିନି ଚାରୋଟି ଶୁଖିଲା ଲଙ୍କା, ଟିକେ ଫୁଟଣ ଫୁଟାଇ ଦିଅନ୍ତୁ। ମିଶାଇ ଦବା ଟିକେ ଭୃସଙ୍ଗ ପତ୍ର, କିଛି ଛେଚା ରସୁଣ ଆଡ୍ କରନ୍ତୁ। ଏବେ ଆସନ୍ତୁ ଛୁଙ୍କକୁ କୁନ୍ଦୁରିରେ ଆଡ୍ କରିବା। ଦର୍ଶକ ବନ୍ଧୁ, କୁନ୍ଦୁରି ରସମ ପୁରା ରେଡି। ଆସନ୍ତୁ ସର୍ଭ କରିବା। ଛୁଙ୍କକୁ ଟିକେ ଗୋଳେଇ ଦିଅନ୍ତୁ। ଶେଷରେ ଟିକେ ଧନିଆରେ ଗାର୍ନିଶ କରନ୍ତୁ। ଇଏ ନିଅନ୍ତୁ, ପ୍ରସ୍ତୁତ ହୋଇଗଲା କୁନ୍ଦୁରି ରସମ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି କୁନ୍ଦୁରି ରସମର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ ଏବଂ ଆପଣ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି। ଟେଷ୍ଟି ରସମ, ନିଶ୍ଚୟ ରସମ ବନାନ୍ତୁ, ମଜା ଆସିଯିବ।